ମାଷ୍ଟର କ୍ୟାଣ୍ଟିନ୍ ଗୋଲେଇକୁ ନୂଆ ରୂପ ଦେବା ପାଇଁ ସ୍ମାର୍ଟ ସିଟି ଲିମିଟେଡ୍ ପକ୍ଷରୁ କାର୍ଯ୍ୟ ଚାଲିଛି। ଘୋଡ଼ା ଏବଂ ଯୋଦ୍ଧା ମୂର୍ତ୍ତିକୁ ନ ହଟାଇ କିଭଳି ସ୍ମାର୍ଟ ଜନପଥ ନିର୍ମାଣ କରାଯିବ, ସେଥିପାଇଁ ପ୍ରୟାସ ଆରମ୍ଭ ହୋଇଛି। ହେଲେ ଏହି ସମୟରେ ଘୋଡ଼ା ପାର୍ଶ୍ୱରେ ଥିବା ନର୍ତ୍ତକୀ ମୂର୍ତ୍ତି ଭାଙ୍ଗି ଯାଇଥିଲା, ଯାହାକୁ ବିରୋଧ କରି ଏକାଠି ହୋଇଥିଲେ ବିଭିନ୍ନ ସାମାଜିକ ସଂଗଠନ। ଦେଖନ୍ତୁ ଏହି ରିପୋର୍ଟ।
ଓଡ଼ିଆ ଜନତା ଏକ ହୁଅ, ଏକ ହୁଅ, ଏକ ହୁଅ, ଏକ ହୁଅ, ଏକ ହୁଅ, ଓଡ଼ିଆ ଜନତା ଏକ ହୁଅ। ସମଗ୍ର ଓଡ଼ିଆ ଜାତିକୁ ପ୍ରତାରିତ କର। ଠିକ ଠିକ।
ମାଷ୍ଟର କ୍ୟାଣ୍ଟିନ୍ ଛକରେ ଥିବା ଐତିହାସିକ ଯୁଦ୍ଧ ଘୋଡ଼ା ପାର୍ଶ୍ୱରେ ଥିବା ନର୍ତ୍ତକୀ ମୂର୍ତ୍ତି ସ୍ଥାନାନ୍ତର ବେଳେ ଘଟିଥିଲା ଏମିତି ଅଘଟଣ। ମେସିନ୍ ସହାୟତାରେ ସ୍ଥାନାନ୍ତର ବେଳେ ଭାଙ୍ଗି ଦୁଇ ଖଣ୍ଡ ହୋଇଯାଇଥିଲା ପାର୍ଶ୍ୱରେ ଥିବା ନର୍ତ୍ତକୀ ମୂର୍ତ୍ତି।
ଆର ସୁରକ୍ଷା ପାଇଁ ସରକାର ମଧ୍ୟ ଚିନ୍ତା ପ୍ରକଟ କରୁଛନ୍ତି। ବର୍ତ୍ତମାନ ସମୟରେ ସରକାର ଯେତେବେଳେ ଚିନ୍ତା ପ୍ରକଟ କରୁଛନ୍ତି, ଏହି ସମୟରେ ମୂର୍ତ୍ତି ଗୁଡ଼ିକ ଭାଙ୍ଗିଯିବା ନିହାତି ଭାବରେ ଗୋଟିଏ ଦୁଃଖର ବିଷୟ ଏବଂ ଗୋଟିଏ ଅଘଟଣ ବୋଲି ମଧ୍ୟ ଆମେ କହିପାରିବା।
ମୂର୍ତ୍ତି ଭାଙ୍ଗିଯିବା ପରେ ତରବରିଆ ଭାବେ ମୂର୍ତ୍ତିକୁ ଅଠା ମାରି ଯୋଡ଼ାଯାଇଛି। ଛକକୁ ସଂକୁଚିତ କରାଯିବାକୁ ଥିବାରୁ ପାର୍ଶ୍ୱ ନର୍ତ୍ତକୀମାନଙ୍କୁ ସ୍ଥାନାନ୍ତର କରାଯାଉଛି। ଖବର ପ୍ରସାରିତ ହେବା ପରେ ଘଟଣାସ୍ଥଳରେ ପହଞ୍ଚି ବିଭିନ୍ନ ସାମାଜିକ ସଂଗଠନ ପକ୍ଷରୁ ବିରୋଧ କରାଯାଇଛି।
ଓଡ଼ିଆ ଜାତିର ଐତିହ୍ୟ, ଓଡ଼ିଆ ଜାତିର ପାଇକ ପରମ୍ପରାର ଏ ସ୍ମାରକୀ ପ୍ରତିଶ୍ରୁତି ଦିଆଯାଇଥିଲା ଏହାର ସୌନ୍ଦର୍ଯ୍ୟକରଣ କରିବା ପାଇଁ। ସୌନ୍ଦର୍ଯ୍ୟକରଣ ନାଁରେ ଆଜି ପ୍ରତିମୂର୍ତ୍ତିକୁ ଭାଙ୍ଗି ଦିଆଯାଉଛି ଏବଂ ସଂକୁଚିତ କରିବା ପାଇଁ ଯୋଜନା ହେଇଛି। କରେଇ ଦେବୁ ନାହିଁ, ଏହା ଆମର ବଜ୍ରନିନାତ ଘୋଷଣା।
ତେବେ ପଥର ମୂର୍ତ୍ତିଗୁଡ଼ିକ ବହୁତ ପୁରୁଣା ଓ ଏହାର ଯତ୍ନ ସଠିକ୍ ଭାବରେ ନିଆଯାଇନଥିବାରୁ ସ୍ଥାନାନ୍ତର ବେଳେ ଭାଙ୍ଗିଯାଇଛି ବୋଲି କହିଛନ୍ତି ଭାସ୍କର୍ଯ୍ୟ ଶିଳ୍ପୀ ସୂର୍ଯ୍ୟନାରାୟଣ ସାହୁ।
ସେଟା ପାଣି ଖାଇକିରି ବହୁତ ଦିନ ହେଲାଣି ତାର ରକ୍ଷଣାବେକ୍ଷଣା କରାଯାଉନଥିଲା, ତେଣୁକରି ସେଇଟା ଛାଡ଼ିଗଲା। ସେଇଟା ଏରୋଲାଇଟ୍ରେ ଜଏଣ୍ଟ ହେଇଯିବ, ଆଉ ସେଇଟା ବି ଏତେ ଦୂର ମିଶିଯିବ ଯେ ଆପଣ ମାଇକ୍ରୋସ୍କୋପିକ୍ କ୍ୟାମେରା ବି ଆଣିଲେ ବି ଜାଣିପାରିବେନି।
ଘୋଡ଼ାକୁ ନ ହଟାଇ କିଭଳି ଛକର ସୌନ୍ଦର୍ଯ୍ୟକରଣ କରାଯାଇପାରିବ ଓ ଜନପଥ ସମ୍ପ୍ରସାରଣ ହୋଇପାରିବ, ସେଥିପାଇଁ ନିଷ୍ପତ୍ତି ନିଆଯାଇଥିଲା। ଆଉ ସେହି ଅନୁସାରେ ଏକ ସ୍ୱତନ୍ତ୍ର ନକ୍ସା ପ୍ରସ୍ତୁତ କରାଯାଇଛି। ଭାସ୍କର୍ଯ୍ୟ ଶିଳ୍ପୀ ସୁଦର୍ଶନ ସାହୁଙ୍କ ତତ୍ତ୍ୱାବଧାନରେ ଛକକୁ ନୂଆ ରୂପ ଦେବା ପାଇଁ ଚାଲିଛି କାର୍ଯ୍ୟ। ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।